ସରକାର ଆମକୁ ମଜବୁର କରିଦେଲେ ଧାରଣାରେ ବସିବାକୁ। ଆମ ପାଇଁ ଯଦି ପ୍ରପର ସିକ୍ୟୁରିଟି ଥାନ୍ତା, ଆଜି ଯଦି କୋଲକାତାରେ ସେ କେସ୍ଟା ହେଇନଥାନ୍ତା, ଗୋଟେ ଝିଅର ସିକ୍ୟୁରିଟି ଉପରେ କ୍ୱେଶ୍ଚିନ୍ ଆସିନଥାନ୍ତା, କେବେ ଡକ୍ଟର ମାନେ ନିଜର ଡ୍ୟୁଟି ଛାଡ଼ିକି, ପେସେଣ୍ଟଙ୍କ କେୟାର ଛାଡ଼ିକି ବସିବାକୁ ବାଧ୍ୟ ହେଇନଥାନ୍ତା ଧାରଣାରେ। ଯଦି ଆମ ପାଇଁ ପ୍ରପର ସିକ୍ୟୁରିଟି ଥାନ୍ତା, ଯଦି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ ହେଇଥାନ୍ତା, ଯଦି ଗୋଟେ କୋଲକାତାର ପିସଫୁଲ ପ୍ରୋଟେଷ୍ଟ ଚାଲିଥିଲା, ଡକ୍ଟରମାନେ ପ୍ରୋଟେଷ୍ଟ ଚାଲିଥିଲେ, ସେଠି ଗୋଟେ ମବ୍ ଆସିକି ଆଟାକ୍ କଲା ତାଙ୍କୁ, ଗୋଟେ ନର୍ମାଲ କ୍ରାଉଡ୍ ଆସି ଆଟାକ୍ କଲେ, ଗୋଟେ ପ୍ରୋଟେଷ୍ଟକୁ ଭାଙ୍ଗିବାକୁ ଚେଷ୍ଟା କଲେ, ଯଦି ଏତିକି ସିଚୁଏସନ୍ ଆଜି ହେଇନଥାନ୍ତା, ଡକ୍ଟରମାନେ କେବେ ବି ନିଜ ପେସେଣ୍ଟଙ୍କ ଡ୍ୟୁଟି ସାଙ୍ଗେ କମ୍ପ୍ରମାଇଜ କରନ୍ତି ନାହିଁ। ଯଦି କରିକି ଧାରଣାରେ ବସୁଛନ୍ତି, କଥାଟା ସେତିକି ସିରିୟସ୍ ଅଛି and government needs to see this. Government ଏ କଥାକୁ ଫର୍ଷ୍ଟ ଡିମାଣ୍ଡ, ଆମକୁ ପ୍ରୋଟେକ୍ସନ ଦରକାର। ଯୋଉ ମୋବ୍ ଆଟାକ୍ କରିଥିଲା କୋଲକାତାରେ ଆରଜି କର ଯୋଉ ପ୍ରୋଟେଷ୍ଟ ଉପରେ, ସେଠି ସେଇ ମୋବ୍କୁ ଆଗ ଆରେଷ୍ଟ କରାଯାଉ, ସେ ମୋବ୍ଙ୍କ ଉପରେ ଆକ୍ସନ ନିଆଯାଉ। ରେପ୍ ଭିକ୍ଟିମ୍ ଯୋଉ ରେପ୍ ଆକ୍ୟୁଜ୍ ମାନଙ୍କୁ ଜଲ୍ଦି ଆରେଷ୍ଟ କରି ତାଙ୍କ ଉପରେ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ନିଆଯାଉ। ସବୁ ଡକ୍ଟର୍ସ ଅଲ୍ ଓଭର ଇଣ୍ଡିଆଙ୍କ ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟର ଯଥାଶୀଘ୍ର ଲାଗୁ କରାଯାଉ। ମାନେ ହସ୍ପିଟାଲ ଡ୍ୟୁଟି ଦୂର କି ବାତ, ହସ୍ପିଟାଲର ସିକ୍ୟୁରିଟି ଏତେ ଖରାପ ଅଛି, ଆମକୁ ହସ୍ପିଟାଲ କ୍ୟାମ୍ପସରେ ବି ଯିବାକୁ ଡର ଲାଗୁଛି। ହସ୍ପିଟାଲ କ୍ୟାମ୍ପସରେ ରାତି 12ଟା ହେଇଗଲା ମାନେ ଆମକୁ ଡ୍ୟୁଟିରୁ ଫେରିବାକୁ ଖରାପ ଲାଗୁଛି। ହସ୍ପିଟାଲ କ୍ୟାମ୍ପସ, ତମେ ନିଜ କ୍ୟାମ୍ପସ ଭିତରେ ବୁଲିବାକୁ ଆମକୁ ଅସୁରକ୍ଷିତ ଲାଗୁଛି। କିଛି ସିକ୍ୟୁରିଟି ନାହିଁ ହିଁ କହିବାକୁ ଗଲେ କଲେଜ ଭିତରେ।
ଏଜ୍ ଏ ଡକ୍ଟର ଆମର ଡ୍ୟୁଟି ହେଲା ହିଁ କି ପେସେଣ୍ଟସ୍ ମାନଙ୍କର, ଲୋକମାନଙ୍କର ସେବା କରିବା। ବଟ୍ ଆମେ ଆଜି ବାଧ୍ୟ ହେଇଯାଇଛୁ ଆମ କାମ ଛାଡ଼ିକି ଆସିକି ଧାରଣା ଦେବା ପାଇଁ, କାରଣ ଏତେ ବଡ଼ କାଣ୍ଡ, ଏତେ ହିନିୟସ୍ କ୍ରାଇମ୍ ହେଲା କୋଲକାତାରେ, ବଟ୍ ଷ୍ଟିଲ୍ ଏବେ ଯାକେ କିଛି ଆକ୍ସନ୍ ନାହିଁ। ଜଣାପଡୁଛି ରିପୋର୍ଟସରୁ କି ମଲ୍ଟିପୁଲ ଲୋକଙ୍କର ଇନଭଲଭମେଣ୍ଟ ଅଛି, ବଟ୍ ଷ୍ଟିଲ୍ କେବଳ ଗୋଟିଏ ଲୋକକୁ ଆରେଷ୍ଟ ହେଇଛି ଏବେ ତକ। ଯଦି ବି ସାଇଲେଣ୍ଟ ପ୍ରୋଟେଷ୍ଟ କରୁଥିଲେ ଡକ୍ଟର୍ସ ମାନେ, ଷ୍ଟିଲ୍ ତା ଉପରେ ମବ୍ ଆଟାକ୍ ହେଲା, ହୁଲିଗନ୍ସ ମାନେ ପଶିକି ମାନେ ହସ୍ପିଟାଲର ପୁରା ନକ୍ସା ହିଁ ବଦଳେଇ ଦେଇଛନ୍ତି। ସୋ ଆଜି ଆମେ ବାଧ୍ୟ ହଉଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ ହଉ, କାହିଁକି ନା as doctors we also need protection. ଯେତେବେଳେ ମାନେ ଝିଅମାନେ, ମାନେ ଡକ୍ଟର୍ସ ମାନେ ସେଫ୍ ରହିବେ, ତେବେ ହିଁ ନା ଆମେ ଲୋକମାନଙ୍କ ପାଇଁ କିଛି କରିପାରିବୁ। Until unless we people are protected, ଆମେ କେମିତି ଲୋକମାନଙ୍କୁ ତାଙ୍କର ସେବା ପହଞ୍ଚେଇ ଦେଇପାରିବୁ?
ଆମର କଲିକତାରେ ଯେଉଁ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଘୃଣ୍ୟ କାର୍ଯ୍ୟଟି ହେଲା, ଜଣେ ଆମର ଫିମେଲ ଡାକ୍ତରଙ୍କୁ ରେପ୍ କରି ମର୍ଡ଼ର କରାହେଲା, ତାର ଏଗେନଷ୍ଟରେ ଆମେ ଆଜି ଦାବି ଧରି ବସିଛୁ। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଯେଉଁମାନେ କରିଛନ୍ତି ଏହି କାର୍ଯ୍ୟ, ଏବଂ ତାଙ୍କୁ ଦଣ୍ଡାଦେଶ ଦିଆଯାଉ। ଏବଂ ଯେଉଁ ପ୍ରୋଟେକ୍ସନ୍ ଆମର ରହିଛି, ଆମର ଫିମେଲ ଡକ୍ଟରମାନଙ୍କୁ, ମେଲ୍ ଡକ୍ଟରମାନଙ୍କୁ କାର୍ଯ୍ୟସ୍ଥଳୀରେ ପ୍ରୋଟେକ୍ସନ୍ ଦିଆଯିବା କଥା, ପ୍ରପର ପ୍ରୋଟେକ୍ସନ୍ ଦିଆଯାଉ, ତାହା ଆମର ଦାବି ରହିବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଖାଲି ମାନେ ନନ୍ ଏମର୍ଜେନ୍ସି ଟ୍ରିଟମେଣ୍ଟକୁ ଇଏରେ ରଖାହେଇଛି, ମାନେ ହଲ୍ଟରେ ରଖାହେଇଛି। ଆମେ କେବଳ ଓପିଡିଜ୍ ଆଉ ଇଏ ବନ୍ଦ ହେଇଛି ଲୋକ, କିନ୍ତୁ ଲୋକମାନଙ୍କୁ ଏତେ ବି ଇଏ କରାଯିବନି। ଏମର୍ଜେନ୍ସିରେ ଅଛନ୍ତି, ଡକ୍ଟର୍ସ ଅଛନ୍ତି। ଦୋଷୀକୁ ଦଣ୍ଡ ଦିଆଯିବା ନିହାତି ଦରକାର, କାହିଁକି ନା ଆଜି ଗୋଟେ କେସ୍ ଏମିତି ହେଇଛି, କିଏ ଗ୍ୟାରେଣ୍ଟି ଦେଇପାରିବ କି କାଲି ଆଉ ଏମିତି ହବନି ବୋଲି? ଆଉ ସେ ଗୋଟେ ଡକ୍ଟର ବୋଲି, ଆମମାନେ ସୋସିଆଲ ମିଡିଆରେ ଆକ୍ଟିଭ ଅଛୁ ବୋଲି ଆଜି ଏଇ ଜିନିଷଟା ଏତିକି ବାଟ ପହଞ୍ଚିଛି। ଏମିତି ବହୁତ କେସ୍ ହଉଛି ଯୋଉଟା କେହି ଜାଣି ବି ପାରୁନାହାନ୍ତି।
ଏବେ ଯାଏଁ ତ ରୋଗୀ ବାଧାପ୍ରାପ୍ତ କିଛି ହେଇନାହିଁ। ଆମେ ଯେତିକି ଦେଖିଛୁ, ସିନିୟର ଡକ୍ଟରମାନେ ତାଙ୍କର ଡ୍ୟୁଟି ବହୁତ ଠିକ୍ ଭାବେ ଗ୍ରହଣ କରୁଛନ୍ତି। କିନ୍ତୁ ଏମର୍ଜେନ୍ସି ସର୍ଭିସେସ୍ ଆମେ ବାଧାପ୍ରାପ୍ତ କରିନୁ। ଯେଉଁ ରୋଗୀଙ୍କର ଇମିଡ଼ିଏଟଲି ଦରକାର ପଡ଼ୁଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ ଯାଇକି ଦେଉଛୁ। ଇଭିନ୍ ଆମ ଭିତରେ ବି ଯେଉଁମାନେ ଏବେ ଷ୍ଟ୍ରାଇକ୍ରେ ବସିଛନ୍ତି, ଏବେ ଯେଉଁ ସିଚୁଏସନ୍ ଯଦି ଆରାଇଜ୍ ହେଲା, କୌଣସି ବି ୱାର୍ଡ଼ରେ ରୋଗୀର ଇମିଡ଼ିଏଟଲି ଦରକାର ଅଛି, ଆମର ଡକ୍ଟର ଭାଇମାନେ ଯାଇକି ଡ୍ୟୁଟି କରୁଛନ୍ତି। ତେଣୁ ଆମେ till now only elective OPD and elective ସର୍ଭିସେସକୁ ବନ୍ଦ କରୁଛୁ। ଆଉ ଏଇଟା ଆପଣମାନଙ୍କୁ ବି କହି ରଖୁଛି, ସାରା ଓଡ଼ିଶାର ବି ସମସ୍ତଙ୍କୁ କୁହାଯାଉଛି ଯେ ଆମର ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାରଣ ଏସ୍ସିବି ଯେହେତୁ premier institute of the Odisha, SCB ପରେ ପରେ ଭିମସାର, ଏମକେସିଜି ଆଉ ସବୁ ମେଡ଼ିକାଲ କଲେଜର ପିଲାମାନେ ବି ଏ ଧାରଣାକୁ ଓହ୍ଲାଇ ଆସିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ରୋଗୀମାନଙ୍କର ସେବାରେ ବାଧାପ୍ରାପ୍ତ କରିବ, because ଆମର ଡିମାଣ୍ଡଟା ଜଷ୍ଟିଫାଏଡ୍ ଡିମାଣ୍ଡ। ଡକ୍ଟରମାନେ ସେଫ୍ ରହିଲେ ହିଁ ତ ଡ୍ୟୁଟି କରିପାରିବେ। ତେଣୁ ଆମେ ଏତିକି ପ୍ରଶାସନକୁ ଅନୁରୋଧ କି ସେମାନେ ଆମର ଯାହା ଡିମାଣ୍ଡ ରହିଛି ଫୁଲଫିଲ୍ କରନ୍ତୁ, ସୋ that କି ଆମେ ଜଲ୍ଦି ବି ଯାଇକି ରୋଗୀମାନଙ୍କର ସେବା କରିବୁ।